ବ୍ରିଜଭୂଷଣଙ୍କ ଗିରଫ ଦାବିରେ ଆନ୍ଦୋଳନରତ କୁସ୍ତିଯୋଦ୍ଧାଙ୍କୁ ବଢୁଛି ସମର୍ଥନ। ଗଙ୍ଗାରେ ମେଡାଲ ନ ଫିଙ୍ଗିବା ପାଇଁ 83 କ୍ରିକେଟ ବିଶ୍ୱକପ୍ ବିଜେତା ଟିମ୍ର ଅପିଲ। ତରବରିଆ ବଡ଼ ନିଷ୍ପତ୍ତି ନ ନେବାକୁ ଅନୁରୋଧ। ରେସଲରଙ୍କ ଅଭିଯୋଗ ଶୁଣାଯିବା ସହିତ ସମାଧାନ ନେଇ ପଦକ୍ଷେପ ନିଆଯିବ ବୋଲି ବିଶ୍ୱ ବିଜୟୀ ଟିମ୍ର ଆଶା। ଅସହ୍ୟ ତାତି। ଦିନ 2:30 ସୁଦ୍ଧା 44.2 ଡିଗ୍ରୀ ସହ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଲା ସମ୍ବଲପୁର। 43 ଉପରେ ଝାରସୁଗୁଡ଼ା, ଭୁବନେଶ୍ୱର ପାରଦ 41 ପାର। ସମୁଦ୍ରରେ କେଜିଏଫ୍ 2। ଗଭୀର ଜଳରାଶିରୁ ମିଳିଲା କେଜି କେଜି ସୁନା। ଭାରତ ଶ୍ରୀଲଙ୍କା ସୀମା ରାମେଶ୍ୱରମରୁ 20 କୋଟିର ସୁନା ଠାବ। ସମୁଦ୍ରରେ କୋଷ୍ଟଗାର୍ଡ ଏବଂ କଷ୍ଟମ ବିଭାଗର ସର୍ଚ୍ଚ ଅପରେସନ। ତିନି ଗିରଫ, ତଦନ୍ତ ଜାରି। ଯୁଦ୍ଧ ଭିତରେ ରୁଷିଆର ସାଂଘାତିକ ଅଭିଯୋଗ। ଆଇଫୋନ୍ ହ୍ୟାକ୍ କରୁଛି ଆମେରିକା। ମସ୍କୋର ବରିଷ୍ଠ ଅଧିକାରୀ ଏବଂ ରାଷ୍ଟ୍ରଦୂତଙ୍କ ଆଇଫୋନ୍ ହ୍ୟାକ୍ ହେଉଥିବାର ଅଭିଯୋଗ। ଫେଡେରାଲ ସିକ୍ୟୁରିଟି ସର୍ଭିସର ଦାବି, ଗୁଇନ୍ଦାଗିରି କରୁଛି ୱାଶିଂଟନ। ସାମ୍ନାକୁ ଆସିଲା ଶିମିଳିପାଳ ଅଭୟାରଣ୍ୟ ଗୁଳିକାଣ୍ଡ ପଛର ସତ। ଆରସିସିଏଫ୍ କହିଲେ, 31 ତାରିଖ ରାତିରେ ଶିକାରୀ ଦଳ ସହ ବନ ବିଭାଗ ସ୍କ୍ୱାଡର ହୋଇଥିଲା ମୁହାଁମୁହିଁ। ଆତ୍ମରକ୍ଷା ପାଇଁ ବନ କର୍ମଚାରୀମାନେ ଚଳାଇଥିଲେ ଗୁଳି। ମୃତ ଯୁବକ ଶିକାରୀ ହୋଇଥିବା ସ୍ପଷ୍ଟ କଲେ ବନ ଅଧିକାରୀ। ଚାଲିଛି ଅଧିକ ତଦନ୍ତ। ବଙ୍ଗ ଓଡ଼ିଶା ଆସିବେ ଅମିତ ଶାହା, ଜେପି ନଡ୍ଡା। ଜୁନ୍ 17ରେ ଗୃହମନ୍ତ୍ରୀ ଅମିତ ଶାହା, 22ରେ ଆସିବେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ମହାଜନସମ୍ପର୍କ କାର୍ଯ୍ୟକ୍ରମରେ ଯୋଗଦେବେ ଉଭୟ ନେତା। ସେପଟେ କଂଗ୍ରେସ କରିଛି ବଡ଼ ପ୍ଲାନ୍। ଆଗକୁ ରହିଛି ରାହୁଲ, ପ୍ରିୟଙ୍କା, ଖଡ଼ଗେଙ୍କ ଗସ୍ତ।